ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ନଦୀବନ୍ଧରେ ଘଲିଆ, ଘଟଣାସ୍ଥଳରେ ମରାମତି କାର୍ଯ୍ୟ ତଦାରଖ କଲେ ବିଧାୟକ ପ୍ରତିନିଧି। ନିୟମିତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଜଗନ୍ନାଥପୁର ନିକଟ ଚିତ୍ରୋତ୍ପଳା ନଦୀବନ୍ଧରେ ଘଲିଆ ସୃଷ୍ଟି ହୋଇଥିବା ଖବର ପାଇ ପାଟକୁରା ବିଧାୟକ ପ୍ରତିନିଧି ତଥା ବିଜେଡି ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ଆତ୍ମା ଅଧ୍ୟକ୍ଷ ଦୀପକ କୁମାର ରାଉତ, ସୂର୍ଯ୍ୟମଣି ସେଠୀ ପ୍ରମୁଖ ନଦୀବନ୍ଧ ଅଞ୍ଚଳ ଗସ୍ତ କରି ବିଭାଗୀୟ ଅଧିକାରୀମାନଙ୍କ ସହ ମରାମତି କାର୍ଯ୍ୟର ସମୀକ୍ଷା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସମାପ୍ତ କରିବାକୁ ପରାମର୍ଶ ଦେଇଥିଲେ। ଜନସାଧାରଣଙ୍କ ଏହି ଅସୁବିଧା ସମୟରେ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ କରୁଥିବାରୁ ବୁଦ୍ଧିଜୀବୀ ମହଲ ଏବଂ ଜନସାଧାରଣ ଶ୍ରୀ ଅଗ୍ରୱାଲଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Times News India.
ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆପଣ ବୁଲୁଛନ୍ତି, ବନ୍ୟା ପାଇଁ କ'ଣ ନିମନ୍ତ୍ରଣ କରୁଛନ୍ତି ଆଉ ଯେଉଁ ଚିତ୍ରୋତ୍ପଳାର ଲେଫ୍ଟରେ ଯେଉଁ ଘାଇ ବର୍ତ୍ତମାନ ଏଠି ପଡ଼ିବାକୁ ଯାଉଛି, କ'ଣ ପଦକ୍ଷେପ ନେଉଛନ୍ତି?
ପାଟକୁରା ନିର୍ବାଚନ ମଣ୍ଡଳୀ ଉପକୂଳବର୍ତ୍ତୀ ଓଡ଼ିଶାର ଗୋଟିଏ ଏଭଳି ଅଞ୍ଚଳ, ଯେଉଁଟାକି ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଏ, ବନ୍ୟା, ବାତ୍ୟା ଇତ୍ୟାଦି। ବିଗତ ଦିନରେ ମଧ୍ୟ ବନ୍ୟା, ବାତ୍ୟା ଏଭଳି ପରିସ୍ଥିତି ଏ ଅଞ୍ଚଳ ପାଇଁ କିଛି ନୂଆ ନୁହେଁ। ବନ୍ୟା ପରିସ୍ଥିତି ପ୍ରାୟ ପ୍ରତିବର୍ଷ ଏ ନଦୀରେ ପାଣି ବଢ଼ିକି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ବିଗତ 10 ବର୍ଷ ଧରି ଦିବଂଗତ ବିଧାୟକ ଏଠାର ବେଦପ୍ରକାଶ ଅଗ୍ରୱାଲ, ସେ 10 ବର୍ଷ ଧରିକି ଏ ନଦୀ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ଖୁବ୍ ସୁଚାରୁ ରୂପେ କରିଥିବାରୁ ଆଉ କୌଣସି ବଡ଼ ବିପଦର ଆଶଙ୍କା ଏ ଅଞ୍ଚଳବାସୀ ମଧ୍ୟ କରୁନାହାନ୍ତି। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ, ଏଥିରେ ମଣିଷ ସବୁବେଳେ କିଛି ନା କିଛି ମନରେ ଶଙ୍କା ଆଶଙ୍କା ରଖିବ। ଆଉ ଯେତେବେଳେ ଯାହା ପରିସ୍ଥିତି ହେବ, ଏ ଅଞ୍ଚଳବାସୀ ବିଗତ ଦିନରେ ବହୁ ବନ୍ୟା ବାତ୍ୟାର ମୁକାବିଲା କରିଛନ୍ତି। ସେମାନେ ଭୟଭୀତ ହୁଅନ୍ତି ନାହିଁ ଏଭଳି ପ୍ରାକୃତିକ ବିପର୍ଯ୍ୟୟରେ। ଆଜି ମଧ୍ୟ ସମସ୍ତେ ମିଳିକି ଏଠି ଏକଜୁଟ ହେଇକି ଗତକାଲିଠାରୁ ଏ ଅଞ୍ଚଳରେ ଯେଉଁ ଗୋଟେ ଘଳିଆଟେ ସୃଷ୍ଟି ହେଇଛି, ଏ ଘଳିଆକୁ ସମସ୍ତେ
ସାର୍, କହିବେ ବର୍ତ୍ତମାନ ଯେଉଁ ଘଳିଆ ପଡ଼ୁଥିଲା, ସାର୍, କେମିତି କ'ଣ ଆପଣ ବ୍ୟବସ୍ଥା କରିଛନ୍ତି ସେ ନେଇକରି, ଆଉ ଏବେ ପରିସ୍ଥିତି କେମିତି ଅଛି?
ଯେଉଁ ଘଳିଆ ପଡ଼ିଥିଲା ସକାଳେ, ଆମେ ସକାଳୁ 7ଟା ବେଳକୁ ଆସି ପହଞ୍ଚିଲି। ଏ ଯେଉଁ ରିଭର ସାଇଡ଼୍ରେ ବାଲି ବସ୍ତା, ପଲିଥିନ୍ ପ୍ୟାକିଂ କରିକି ଟିକେ ପାଣି କଣ୍ଟ୍ରୋଲ କରିଛୁ। ଯେତିକି ପାଣି ଯାଉଥିଲା ବର୍ତ୍ତମାନ କମିଯାଇଛି। ବର୍ତ୍ତମାନ ଆମର ଘଳିଆର ସୋର୍ସଟା ଆମେ ଜାଣିପାରୁନୁ, ଅନ୍ଦାଜ କରିକିରି ଆମେ ପଲିଥିନ୍ ଏବଂ ବାଲି ବସ୍ତା ଦେଇଛୁ। କିନ୍ତୁ ଏପଟେ ଆମେ ଡାଉନଷ୍ଟ୍ରିମ୍ ସାଇଡ଼୍ରେ, କଣ୍ଟ୍ରି ସାଇଡ଼୍ରେ ବର୍ତ୍ତମାନ ବହ୍ଲା ପାଇଲିଂ କରିକିରି, ପଲିଥିନ୍ ୱାଲିଂ କରିକି ପାଣିଟାକୁ ଆମେ ଷ୍ଟୋର୍ କରିଛୁ। ନଦୀର ଲେବୁଲ୍ ଏବଂ ଏପଟେ ପଣ୍ଡ ଲେବୁଲ୍ ସମାନ ହେଇଗଲେ that will.
Sir, ଆପଣ କହିବେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି?
ନିୟନ୍ତ୍ରଣ, ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ। ଆମେ ତ।